ବିଲମାଳରେ ମଇଁଷି ଚରାଇବାକୁ ଯାଇଥିବା ସୁରେନ୍ଦ୍ର ଗୌଡ଼ଙ୍କ ଅଂଶୁଘାତରେ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକଙ୍କ ଘର ଆସିକା ବ୍ଲକ ଗାଙ୍ଗପୁର ପଞ୍ଚାୟତର ସାହସପୁର ଗ୍ରାମ। ସୁରେନ୍ଦ୍ର ପ୍ରତିଦିନ ଗାଈ ଓ ମଇଁଷିକୁ ନେଇ ବିଲମାଳକୁ ଚରାଇବାକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ ବିଲ ହୁଡ଼ା କଡ଼ରେ ପଡ଼ିଥିବା ଦେଖି ଗ୍ରାମ ଲୋକ ପରିବାରକୁ ଖବର ଦେଇଥିଲେ। ଅଚେତ ଅବସ୍ଥାରେ ଘର ଲୋକ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ।
ଗାଁ ନାଁ ତ କହିବି, ଗଙ୍ଗାପୁର ପଞ୍ଚାୟତ ସାହସପୁର ଗ୍ରାମର ଜଣେ ସୁରେନ୍ଦ୍ର ଗୌଡ଼ ବୋଲି, ସେ ମାନେ 10ଟା 11ଟା ସମୟରେ ମାନେ ଯେଉଁ ମଇଁଷି ଚରିବା ପାଇଁ ଯାଇଥିଲେ। ତ ଦେଖିବା ମାନେ ଦେଖନ୍ତୁ, ଯେଉଁଭଳିଆ ଖରାର ଗ୍ରୀଷ୍ମର ତାପରେ ଖରା ଯେଉଁ ଭଳି ଭୀଷଣ ଭାବରେ ହେଉଛି, ସେଇ ସମୟରେ ସେ ଅଚେତ ହେଇ ମାନେ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଗାଁରେ ଯେଉଁ ଯିବା ଆସିବା ରାସ୍ତାରେ ଲୋକମାନେ ଦେଖିଲା ପରେ ଲୋକଟାକୁ ଚିହ୍ନି ପାରିଥିଲେ ଯେ ସୁରେନ୍ଦ୍ର ଗୌଡ଼ ବୋଲି। ଯେଉଁ ଆମ ଗ୍ରାମର ଆଉ ଟିକେ ଆଗରେ ମୁନି ତୋଟା ବୋଲି, ମୁନି ତୋଟା ଜାଗାରେ ସେ ଯେଉଁ ବିଲମାଳ ଅଛି, ସେ ବିଲମାଳ ପଡ଼ିଯାଇଥିଲେ। ତ ସେପଟେ ଯିବା ଆସିବା ସମୟରେ କିଛି ଗାଁ ଲୋକ ଯାଇ ଦେଖିଥିଲେ, ତ ସେମାନେ ଇନଫର୍ମେସନ୍ କରିଥିଲେ ଗାଁକୁ। ତ ଗାଁର ଯାଇଥିଲେ, ଗଲା ପରେ ଦେଖିଲେ କି ମାନେ ପୁରା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଖାନାକୁ ଆଣିଛନ୍ତି। ଆଣିଲା ପରେ ସାର୍ ଦେଖିଲେ, ଦେଖିଲା ପରେ କହିଛନ୍ତି ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ପିଏନ୍ କରି ମାନେ ପିଏନ୍ କରିବାକୁ କହିଛନ୍ତି। ତ ଆମେ ଭାବୁଛୁ ଯେ ଯେହେତୁ ମାନେ ଗ୍ରୀଷ୍ମ ପ୍ରଭାବରେ ଯେଉଁ ଖରାକୁ ଅଂଶୁଘାତ ହୋଇଥିବାର ଆଶଙ୍କା ଭାବୁଛୁ ଆମେ।
ଚିକିତ୍ସାଧିକାରୀ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରି ପୋଲିସରେ ଖବର ଦେଇଥିଲେ। ଶବ ବ୍ୟବଚ୍ଛେଦ କରାଇବାକୁ ପଠାଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୋଗ ପ୍ରକାରେ ଏହା ଅଂଶୁଘାତ ନା ଅନ୍ୟ କଣ ମୃତ୍ୟୁର କାରଣ ତାହା ଜଣାପଡ଼ିବ।
ହଁ, ବର୍ତ୍ତମାନ ଏବେ ଗୋଟେ ଡେଡ୍ ବଡି ଆସି, ବ୍ରଡ୍ ଡେଡ୍ କଣ୍ଡିସନରେ ଗୋଟେ ବଡି ଆସିଛି ସାହସପୁର ଗ୍ରାମରୁ। ସୁରେନ୍ଦ୍ର ଗୌଡ଼ ବୋଲି ବ୍ୟକ୍ତି, 65 ବର୍ଷ ବୟସ। ତାଙ୍କର ଅଭିଯୋଗ ଅଛି ଯେ ସେ ବିଲକୁ ଯାଇଥିଲେ, ସନଷ୍ଟ୍ରୋକରେ ତାଙ୍କର ଦେହାନ୍ତ ହେଇଛି ବୋଲି। ଆମେ ସେଥିପାଇଁ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ ରଖିଛୁ, ପୋଲିସକୁ ବି ଇନଫର୍ମ କରିଛୁ। ଆଉ ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ, ତଦନ୍ତ କଲେ ଫାଇନାଲ୍ ରିପୋର୍ଟ ଆସିବ କ'ଣ ପାଇଁ ସେ ଦେହାନ୍ତ।
ଅଂଶୁଘାତର କିଛି ଲକ୍ଷଣ ସାର୍ ଆସୁଛି କି? ଯୋଉ
ନାଇଁ, ବର୍ତ୍ତମାନ ସେମିତି କିଛି ଲକ୍ଷଣ ଆସୁନି, ଯେହେତୁ ବଡି ଡେଡ୍ ବଡି କ'ଣ ଡେଡ୍ କଣ୍ଡିସନରେ ଆସିଛି।
ଆଶଙ୍କା କରୁଛନ୍ତି ଅଂଶୁଘାତ ହେଇଥିବ ବୋଲି?
ହଁ, ସେମାନଙ୍କର ଅଭିଯୋଗ ଅଛି ଯେ ଅଂଶୁଘାତ ହେଇଛି ବୋଲି। ଆମେ ପୋଲିସକୁ ଇନଫର୍ମ କରୁଛୁ, ପୋଲିସ ଇନଭେଷ୍ଟିଗେସନ୍ କରିବେ, ଜଣାପଡ଼ିବ ତାପରେ କ'ଣ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।